ଭାରତବର୍ଷ ଯୁବଗୋଷ୍ଠୀଙ୍କ ଉଦ୍ଧିପନାରେ ସଶକ୍ତ ବିକଶିତ ଭାରତ ହେଉ ବୋଲି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ଵର ଟୁଡୁ। ନେହେରୁ ଯୁବ କେନ୍ଦ୍ର ଓ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ମିଳିତ ସହଯୋଗରେ ଅନୁଷ୍ଠିତ ଯୁବ ଉତ୍ସବ ଇଣ୍ଡିଆ 2047 ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଟୁଡୁ କହିଥିଲେ ଯେ ବିଭେଦକାରୀ ଗୋଷ୍ଠୀର ହୀନ ଚକ୍ରାନ୍ତରେ ବିପଥଗାମୀ ନ ହୋଇ ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରତିଟି ଯୁବକ ଯୁବତୀ ସ୍ୱାବଲମ୍ବୀ ହେବା ଆଜିର ଆବଶ୍ୟକତା। ଏଥିପାଇଁ ଆମକୁ ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରରେ ରହିବାକୁ ହେବ ଓ ଟିଭି, ମୋବାଇଲର ମାତ୍ରାଧିକ ବ୍ୟବହାର ହ୍ରାସ କରିବାକୁ ହେବ। ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଂସଦ ପ୍ରତାପ କୁମାର ଷଡ଼ଙ୍ଗୀ କହିଥିଲେ ଯେ ରାଷ୍ଟ୍ରର ସ୍ରୋତ ହିଁ ଯୁବଶକ୍ତି, ଯେ ରାଷ୍ଟ୍ରର ବିକାଶ ହିଁ କରିପାରେ। ନେହେରୁ ଯୁବ କେନ୍ଦ୍ର ଏହି ଯୁବଗୋଷ୍ଠୀଙ୍କୁ ସତ୍ମାର୍ଗଦର୍ଶନରେ ଅନୁପ୍ରାଣିତ କରିବ, ଏହି ବିଶ୍ୱାସ ରହିଛି। ଏହି ଉତ୍ସବରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବଗୋଷ୍ଠୀ ଚରିତ୍ରବାନ ହେବା ସହ ଜିଲ୍ଲା ତଥା ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶରେ ସହଭାଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏବେଠାରୁ ପ୍ରତ୍ୟହ ଗୀତା ପାଠ କରି ଯୁବଗୋଷ୍ଠୀ ଆଧ୍ୟାତ୍ମିକ ଚେତନାରେ ପରିପୃଷ୍ଟ ହେବା ପାଇଁ ସେ ନିବେଦନ କରିଥିଲେ। ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସବିତ ପାତ୍ର, ସମାଜସେବୀ ବଦ୍ରି ମିଶ୍ର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଯୋଗ ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ଡକ୍ଟର ସ୍ୱାଗତିକା ମହାନ୍ତି। ଏହି ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ନେହେରୁ ଯୁବକେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ।
ଦଧାମି ଭାସ୍ୱତୀं ସୂର୍ୟୋ ଜ୍ୟୋତିର୍ଜ୍ୟୋତିଃ ସୂର୍ଯ୍ୟ ସ୍ୱାହା ସୂର୍ଯ୍ୟ ଜ୍ୟୋତିଷं त्वा वायुमतिं।
ମାନ୍ୟବର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ରହିଛି, 1947 ଆମେ ଦେଖିନେ, 2047କୁ ଦେଖିବା, ନୂଆ ଭାରତକୁ ଦେଖିବା, ବିକଶିତ ରାଷ୍ଟ୍ରକୁ ଦେଖିବା। ବର୍ଷରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିପାରିଥିବା ଏ ମାଟିର ଅନ୍ୟତମ ସନ୍ତାନ, ଯୁବ ନେତୃତ୍ୱ, ଓଡ଼ିଶାର ଅନ୍ୟତମ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯାହା ଭାରତୀୟ ସାହିତ୍ୟ, ଭାରତୀୟ ରାଜନୀତିରେ ପ୍ରଗାଢ଼ ଜ୍ଞାନ ରଖିଥିବା ଏହି ଓଡ଼ିଆ ମାଟିର ଅନ୍ୟତମ ଯୋଗ୍ୟ ସନ୍ତାନ ଡକ୍ଟର ମିଶ୍ର ମହୋଦୟ। ନେହେରୁ ଯୁବ କେନ୍ଦ୍ର ଏକ ଏପରି କେନ୍ଦ୍ର, ଯେଉଁ କେନ୍ଦ୍ର ସୃଷ୍ଟି କରିଛି ଯୁବକ, ଯେଉଁ କେନ୍ଦ୍ର ସୃଷ୍ଟି କରିଛି ବିଭିନ୍ନ ମାନ ଅର୍ଜୁନ, ଯେଉଁ କେନ୍ଦ୍ର ଆଜି ସାଜି ନିବେଦନ କରିବି ଡକ୍ଟର ପ୍ରକାଶ କୁମାର ଶତପଥୀ, ବୈଦିକ ମଙ୍ଗଳାଚରଣରେ ମହାପ୍ରଭୁଙ୍କ ନିକଟରେ ପୁଷ୍ପ ଅର୍ଘ୍ୟାରୋପଣ ସମୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା ଜଣାଇବା। ଡକ୍ଟର ପ୍ରକାଶ ଶତପଥୀ।
ଶ୍ରୀଗୁରୁଭ୍ୟୋ ନମଃ। ହରି ଓମ୍। ପୃଥିବ୍ୟାः ସମ୍ଭୂତ ପୃଥିବ୍ୟୈରସା ଚ ବିଶ୍ୱକର୍ମଣः ସମାବର୍ତ୍ତତାଗ୍ରେ ତସ୍ୟ ତ୍ୱଷ୍ଟା ବିଦଧଦ୍ରୁପମେତି ତନ୍ମର୍ତ୍ୟस्य ଦେବତ୍ୱମାଜାନମଗ୍ରେ। वेदाहमेतं पुरुषं महान्तम् आदित्यवर्णं तमसः परस्तात् तमेव विदित्वा ते मृत्युर्मेति वाज्यशास्त्यनायं च। स्वस्ति न इन्द्रो वृद्धश्रवा स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः। स्थिरो नो अभयं कुरु। शं नः कुरु प्रजाभ्यो भयं नः पशुभ्यः। द्यौः शान्ति अन्तरिक्षगुं शान्ति पृथिवी शान्ति।
ଛନ୍ଦି ହୋଇଛନ୍ତି ଏହି ଅନୁଷ୍ଠାନର ଅଧ୍ୟକ୍ଷ ହିସାବରେ ଯେତିକି ସୁପରିଚିତ ଭାରତୀୟ ଧର୍ମଶାସ୍ତ୍ର।
ତୁଭ୍ୟಂ ଜଗନ୍ନାଥ ନମସ୍ତୁଭ୍ୟಂ ଜଗନ୍ନାଥ ନମୋସ୍ତୁତେ ଜଗନ୍ନାଥ। କେବଳ ଜଣେ ମୋର ଓଡ଼ିଆ ଭାଇ, ମୁକୁ ଭାଇ, ଥିଲେ ବୋଲି ଆମକୁ ଏତିକି ସାର୍ଟ ମିଳିଲା। ଆଉ ଗୋଟେ ସାର୍ ଗୋପନୀୟ କଥା କହୁଛି, ସମସ୍ତେ ଶୁଣନ୍ତୁ। ଏ କ୍ୟାମ୍ପସକୁ ଆପଣ ଆଗରୁ ଦେଖିଥିବେ, ଭେରି
ଆଜ୍ଞା ସାର୍।
ମୁଁ ପ୍ରଫେସର ଅତୁଲ କୁମାର ନନ୍ଦ ଏହି ସଦାଶିବ ପରିସରରେ ଅଧ୍ୟକ୍ଷ ଭାବରେ, ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ଆଜ୍ଞା ରାଜ୍ୟପାଳ ଆସିଥିଲେ।
ଗତକାଲି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କୁଳ ସଚିବ ଉଭୟଙ୍କର ନିମନ୍ତ୍ରଣ ଥିଲା ଏବଂ ଏହି ନିମନ୍ତ୍ରଣ ପତ୍ର ମୋତେ ସ୍ୱୟଂ ପ୍ରଫେସର ଗଣେଶୀ ଲାଲ ପ୍ରଦାନ କରିଥିଲେ। ଏକାଡେମିକ୍ କାଉନସିଲ୍ ମେମ୍ବର ଭାବରେ ମୋତେ ସେଠି ସିଲେକ୍ଟ କରାଯାଇଛି। କହିଲେ ଆପଣ ଯେମିତି ହେଲେ ଆସିବେ। ମୁଁ ଇଆଡ଼େ ମୋର ଆଜି ଦିନସାରା କାର୍ଯ୍ୟକ୍ରମ ଏଠି ଥିଲା, ତଥାପି ଏ କାର୍ଯ୍ୟକ୍ରମକୁ ଛାଡ଼ି ଯେହେତୁ ଗଭର୍ଣ୍ଣର ନିଜେ ମୋତେ ନିମନ୍ତ୍ରଣ ପତ୍ର ପଠାଇଛନ୍ତି, ତେଣୁ ମୋ ଯିବା ଉଚିତ ବୋଲି ଭାବି ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଗଲି ଏବଂ ଯାଇକି ଯେତେବେଳେ ସେ ତାଙ୍କର କଳା ଇଏ ବସ୍ତ୍ର ପରିଧାନ କଲି, ପ୍ରସେସନରେ ଚାଲିଲି, ମୋତେ ଲାଗିଲା ଜୀବନରେ ପ୍ରଥମ ଥର ଏ କଳା ବସ୍ତ୍ର ମୁଁ ପିନ୍ଧିଛି ଆଉ ଟୋପି ମୁଣ୍ଡରେ ଦେଲେ। ସେସବୁ ସିଷ୍ଟମ୍ ଅଛି। ମୁଁ କହିଲି, ମୁଁ ମଧ୍ୟ କହିଛି ଏଇଟା ପରିବର୍ତ୍ତନ ହେବା ଦରକାର, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏଇଟା ସୁନ୍ଦର ଲାଗୁନି, କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ତାହା ରଖିଥିଲେ। ଗଲି ଏବଂ ସେଠି ବସିଲି। ମୋତେ ଆପଣମାନେ ତ ବି ଦେଖିଥିବେ, ଠିକ୍ ଗଭର୍ଣ୍ଣରଙ୍କ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ମୋ ପାଇଁ ସ୍ଥାନ ନିରୂପିତ ହେଇଥିଲା ଏବଂ ଗଲି ଏବଂ ଗଣେଶୀ ଲାଲ ମହୋଦୟ ମଧ୍ୟ ମୋତେ ଦେଖିଲେ, ମୁଁ ତାଙ୍କୁ ପ୍ରଣାମ କଲି, ଖୁସି ହେଲେ, କାରଣ ସେ ମୋ ନାଁ ଆଗରୁ ଜାଣିଥିଲେ, ଗଭର୍ଣ୍ଣର ହାଉସ୍ ବି ଜାଣିଥିଲେ, ମୋ କ୍ୟାମ୍ପସକୁ ବି ଆସିଥିଲେ, ସେତେବେଳେ ବି ସେ ଜାଣିଥିଲେ, ମୋତେ ଦେଖି ଖୁସି ହେଲେ। ଆଉ ସେଠି କାର୍ଯ୍ୟକ୍ରମ ଶେଷ କରି ମୁଁ ମୋ କ୍ୟାମ୍ପସକୁ ଆସିଲି। ଆପଣମାନେ ଜାଣନ୍ତି ମୋ କ୍ୟାମ୍ପସରେ ଆଜି ଆଉ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁଙ୍କର ପ୍ରୋଗ୍ରାମ ଥିଲା, କାର୍ଯ୍ୟକ୍ରମ ଥିଲା। ତାଙ୍କ ସହିତ ITDCର ଚେୟାରପର୍ସନ ଡକ୍ଟର ସମ୍ବିତ ପାତ୍ରଙ୍କର କାର୍ଯ୍ୟକ୍ରମ ଥିଲା। ବାଲେଶ୍ୱର ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ ଉପସ୍ଥିତି ଥିଲା। ଏଭଳି ଆମେ ଗୋଟେ କାର୍ଯ୍ୟକ୍ରମ ଏଠି ଆଗରୁ ନିରୂପଣ କରିଥିଲୁ। ସେ କାର୍ଯ୍ୟକ୍ରମଟି ହେଉଛି ନେହେରୁ ଯୁବ ସଂସଦ ବା ସଂଘ ସହିତ ମିଳିତ ଭାବରେ କୋଲାବୋରେସନ ଭାବରେ ଆମେ ଶ୍ରୀ ସଦାଶିବ ପରିସର ମିଶି ଗୋଟେ କାର୍ଯ୍ୟକ୍ରମ କଲୁ ଏବଂ ଏ କାର୍ଯ୍ୟକ୍ରମ କେତେ ଭବ୍ୟ ହେଲା ଏବଂ 3-3 ଘଣ୍ଟା ଧରି ଚାଲିଲା, ଆପଣମାନେ ତାହା ନିଜେ ଅନୁଭବ କରିଛନ୍ତି, ଦେଖିଛନ୍ତି। ଅତି ଭବ୍ୟ ଥିଲା, ଅତି ମନୋରଞ୍ଜନ ଥିଲା। ଛୋଟ ଛୋଟ ପିଲାମାନଙ୍କର ଅଂଶଗ୍ରହଣ ସହିତ ଯୁବକ ପର୍ଯ୍ୟନ୍ତ ମଧ୍ୟ ଲୋକ ଇଏ ବ୍ୟକ୍ତି ବିଶେଷ ଭାଗ ଗ୍ରହଣ କରିଛନ୍ତି, ପୁରସ୍କାର ପାଇଛନ୍ତି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ମୁଁ କରିଥିଲି, ତାହା ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ଏବେ 6ଟା ପରେ ସରିଲା, ସକାଳ 9ଟାରୁ ଆରମ୍ଭ ହୋଇଥିଲା, ଏବେ 6ଟା ପରେ ସରିଲା। ଏବେ ଆପଣଙ୍କ ସହିତ ମୁଁ ଯୋଗାଯୋଗ କରୁଛି। ଆଉ ଅଧିକ କ'ଣ କହିବି, ଇଏ ସବୁ ଜଗନ୍ନାଥଙ୍କର ଇଚ୍ଛା ବୋଲି କହିବା। ଏ ଜଣେ ଆମର ଭଦ୍ର ବ୍ୟକ୍ତି ସେନ ବାବୁ ବୋଲି, ତାଙ୍କର ପୁରା ନାଁଟା ମୁଁ ମନେ ପଡ଼ିପାରୁନି, ସେନ ବାବୁ ବୋଲି, ତାଙ୍କର ଏଥର ଦ୍ୱିତୀୟ ଥର ଏଇଟା ହେଲା। ଆଗରୁ ଥରେ ମଧ୍ୟ ଆମେ ଏମିତି ଷ୍ଟଲ୍ କରିଥିଲୁ, ଅନେକ ଲୋକ ସନ୍ତୁଷ୍ଟି ଲାଭ କରିଥିଲେ। ସେଇ ସନ୍ତୁଷ୍ଟିକୁ ଦେଖି ଆଜି ମଧ୍ୟ ସେ ମିଲେଟ୍ କଲେ ଏବଂ ଏ ମିଲେଟ୍ର ପ୍ରଚଳନର ଯେଉଁ ଶ୍ରେୟ ପ୍ରଶଂସା ମୁଁ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଦେବି। ଆମର ଯିଏ ସଚିବ ଅଛନ୍ତି, କୃଷି ସଚିବ ଅଛନ୍ତି, ମୋର ଅତି ଘନିଷ୍ଠ ବନ୍ଧୁ ସିଏ, ତାଙ୍କୁ ଦେବି। କାରଣ ସିଏ ଯେତେବେଳେ କୃଷି ସଚିବ ହେଲେ, ଆପଣ ଜାଣିଥିବେ ଓଡ଼ିଶାର କୃଷି ବିଭାଗ ଅତ୍ୟନ୍ତ ଦୁର୍ବଳ ଥିଲା। ଅରବିନ୍ଦ ପାଢ଼ୀ ଯେତେବେଳେ ଆସିଲେ ଦିଲ୍ଲୀରୁ, ତାଙ୍କୁ ସେ ଦାୟିତ୍ୱ ଦେବା ପରେ ଏସବୁ କାର୍ଯ୍ୟକ୍ରମ ହେଲା। ମୁଁ ଅରବିନ୍ଦ ପାଢ଼ୀଙ୍କର ପ୍ରଶଂସା କରୁନି, ତାଙ୍କର କାର୍ଯ୍ୟଦକ୍ଷତା କହୁଛି। ଯେତେବେଳେ ଶ୍ରୀମନ୍ଦିର ଦାୟିତ୍ୱରେ ଥିଲେ, ଶ୍ରୀମନ୍ଦିର କେତେ ପରିବର୍ତ୍ତିତ, କେତେ ସଂସ୍କୃତ, କେତେ ମାର୍ଜିତ ହେଇଥିଲା, ତାହା କହିବା ବାହୁଲ୍ୟ ହେଇଯିବ। ଥରେ କ'ଣ ଗୋଟେ ଦଇତା ମାନେ ତାଙ୍କୁ ଗୋଟେ କହିଥିଲେ, କହିଲା ବେଳେ ସେ କହିଲେ ଆପଣଙ୍କର ତ ସେ ସଂସ୍କୃତ କଲେଜର ପ୍ରିନ୍ସିପାଲ ଏମିତି ସବୁ କହୁଛନ୍ତି, ଏଭଳି ଗୋଟେ କହିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ କହିଲି। ଆଉ ଉଭୟ ପତି ପତ୍ନୀ ଅତି ଭଦ୍ର ଦମ୍ପତି ସେ, ଉଷା ପାଢ଼ୀ ଏବଂ ଡକ୍ଟର ଅରବିନ୍ଦ ପାଢ଼ୀ ଉଭୟ ଅତି ଯୋଗ୍ୟ ଅଫିସର। ତାଙ୍କ ଦ୍ୱାରା ଆଜି ପରିଚାଳିତ ହେଉଛି ଇଏ ଯୋଜନା। ଗ୍ରେନ୍ସ ଶସ୍ୟ, ବିଭିନ୍ନ ଶସ୍ୟ ଦ୍ୱାରା ଉତ୍ପାଦିତ ଖାଦ୍ୟ କେମିତି ଆମ ଦେହକୁ ପ୍ରୋଟିନ୍ ଦେଉଛି, ଭିଟାମିନ୍ସ ଦେଉଛି ଏବଂ ଆମ ଦେହକୁ ବଳ ଆସୁଛି, ତାହା ବ୍ୟବହାର କଲେ ଜଣାପଡ଼ିବ।
କଥାରେ ଜଣାପଡ଼ିବନି ମୋତେ ଭାତ କେତେ ବଳ ଦିଏ, ପଖାଳ କେତେ ବଳ ଦିଏ, ରୁଟି କେତେ ବଳ ଦିଏ। ଏଗୁଡ଼ା କହିଲେ ହେବ ନାହିଁ, ଖାଇଲେ ହେବ। ବଳ କେଉଁଠୁ ଆସୁଛି, ଉର୍ଜା କେଉଁଠୁ ଆସୁଛି, ଆପଣଙ୍କ ଦେହର ତେଜ କେଉଁଠୁ ଆସୁଛି, ବୀର୍ଯ୍ୟ କେଉଁଠୁ ଆସୁଛି? ସେ ଖାଦ୍ୟରୁ ହିଁ ଆସୁଛି। ତାକୁ ଆମେ ଖାଦ୍ୟକୁ ଖାଦ୍ୟ ଭାବରେ ଖାଇଲେ ହେବ। ମୁଁ ଭାଷଣ ପ୍ରସଙ୍ଗରେ ଆଜି କହିଥିଲି, ଆଜିକାଲି ଆମେ ଷ୍ଟ୍ରିଟ୍ରେ ଖାଦ୍ୟ ଖାଉଛୁ, ସେ ସିଝା ପୋଡ଼ା କୁକୁଡ଼ା ତାକୁ ଛିଡ଼ଉଛୁ, ଛିଣ୍ଡା ପ୍ୟାଣ୍ଟ ପିନ୍ଧୁଛୁ। ଏଗୁଡ଼ା କ'ଣ ଆମ ସଂସ୍କାର ନା ଏଇଟା ହେଉଛି ଆମ ଯୁବ ପ୍ରତିଭା? ୟା ଦ୍ୱାରା ଯୁବଶକ୍ତି ଉଦ୍ଭ୍ରାନ୍ତ ହେଉଛନ୍ତି, ନଷ୍ଟ ମାର୍ଗରେ ଯାଉଛନ୍ତି।
ସାର୍, ଯେଉଁ ଗଭର୍ଣ୍ଣର ସାର୍ ଆସିଥିଲେ, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
24 ଆୱାର୍ସ ନାହିଁ, 11ଟା ବେଳକୁ ସାଙ୍ଗେ ସାଙ୍ଗେ ଆସିଗଲା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯିଏ PS ଅଛନ୍ତି, ମୋତେ ପଚାରିଲେ, ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।